ନମସ୍କାର ପାଠକ ମଣ୍ଡଳୀ, ଆମେ ଆଲୋକପାତ କରୁଥିଲୁ କଥାକାର, କଥା ସମ୍ରାଟ, ବ୍ୟଥା ବାସ୍ତବତାର ଚିତ୍ରକର ଫକୀରମୋହନ ସେନାପତିଙ୍କ ସମ୍ପର୍କରେ। ତାଙ୍କର ଗପ ଭିତରକୁ ଯଦି ଯିବା, ପ୍ରଥମେ ତାଙ୍କର ଗପ ଭିତରେ ଦେଖିବାକୁ ମିଳେ ରେବତୀ। ସମାଜର ନିଚ୍ଛକ ଚିତ୍ର ଅଙ୍କନ କରିଛନ୍ତି ରେବତୀ ଗଳ୍ପ ଭିତରେ। ଯେତେବେଳେ ପାଟପୁର ଗାଁ, ସେ ଭିତରେ ଏକ ପରିବାର ଥାଏ, ଶ୍ୟାମବନ୍ଧୁ ମହାନ୍ତିଙ୍କ ପରିବାର। ତ ସେଠି ଦେଖାଯାଏ କିଭଳି ଭାବେ ଶ୍ୟାମବନ୍ଧୁ ମହାନ୍ତି ଜଣେ ମଧ୍ୟବିତ୍ତ ପରିବାରର ଲୋକ, ଗୁମାସ୍ତା କାମ କରନ୍ତି। ତାଙ୍କର ଝିଅ ରେବତୀ। କିଛି ସେଠି ସ୍କୁଲ ଖୋଲାଗଲା, ପ୍ରାଥମିକ ସ୍କୁଲ। ସେଠାକାର ଅବଧାନ ଶିକ୍ଷକ ରହିଲେ ବାସୁଦେବ। ବାପା ମା ଛେଉଣ୍ଡ ବାସୁଦେବ। ଶ୍ୟାମବନ୍ଧୁ ବହୁତ ଭଲ ପାଆନ୍ତି ବାସୁଦେବଙ୍କୁ। ବାସୁଦେବଙ୍କୁ ନିଜର ପୁଅ ପରି ସ୍ନେହ କରନ୍ତି ଶ୍ୟାମବନ୍ଧୁ। କିଛି ଦିନ ପରେ ଶ୍ୟାମବନ୍ଧୁ ଚିନ୍ତା କରନ୍ତି ନିଜ ଝିଅ ରେବତୀକୁ ଶ୍ୟାମବନ୍ଧୁଙ୍କ ପାଟପୁର ସ୍କୁଲର ଯିଏକି ବାସୁଦେବ ସହ ବିବାହ ଦେବା ପାଇଁ। ଏ ପ୍ରସ୍ତାବ ତାଙ୍କ ଘରେ କୁହନ୍ତି, କିନ୍ତୁ ତାଙ୍କର ବୁଢ଼ୀ ମା ପିଲାର ଜାତି ଗୋତ୍ର କଥା କହିଛନ୍ତି। ଏପଟେ ରେବତୀ ସବୁ ଶୁଣିଛି, ପାଠ ପଢ଼ିବାର ଇଚ୍ଛା ପ୍ରକାଶ କରିଛି। ବାସୁ ଭାଇ ବାସୁ ଭାଇ ଡାକୁଥିବା ଯେ ଲୋକଟା ଦିନେ ତାଙ୍କର ପତି ହବ, ସ୍ୱାମୀ ହବ, ଏହା ଜାଣି ରେବତୀ ଲାଜେଇ ପଡ଼ୁଥାଏ। କିନ୍ତୁ କେଜାଣି କାହିଁକି ବାସୁ ଭାଇ ପତି ହବ ଲାଜେଇ ଯାଉଥାଏ ରେବତୀ। ସମୟର କାଳକ୍ରମେ ସବୁକିଛି ଓଲଟ ପାଲଟ ହେଇଯାଇଛି। ଗାଁରେ ହଇଜା ବ୍ୟାପିଛି। ହଇଜାରେ ଶ୍ୟାମବନ୍ଧୁ ତାଙ୍କ ସ୍ତ୍ରୀ ମରିଯାଇଛନ୍ତି। ବାସୁ ଭାଇ ବି ତାଙ୍କଠୁ ଦୂରେଇ ଯାଇଛନ୍ତି। ତା ରେବତୀ ପାଖରେ କିଏ ନାହିଁ। ଧୂଆଁ ପରି ସବୁ ସ୍ୱପ୍ନ ମିଳେଇ ଯାଇଛି। କେବଳ ସ୍ଥାଣୁ ପଥର ପାଲଟି ଯାଇଛନ୍ତି ସିଏ। ଏପଟେ ତାଙ୍କ ବୁଢ଼ୀ ମା ବିରକ୍ତ ହେଇଛି ରେବତୀ ଉପରେ। ଲୋ ରେବ, ଲୋ ଚୁଲି, ଲୋ ନିଆଁ ର ଗାଳି ଭିତରେ ରେବତୀ ଜୀବନ ବିତଉଛି। ଗୋଟେ ସରଳ ଝିଅଟି କିଭଳି ଭାବେ ତାର ସମସ୍ତ ସ୍ୱପ୍ନ ମିଳେଇ ଯାଉଛି କ୍ଷଣକ ମୁହୂର୍ତ୍ତରେ। ସମାଜରେ କିଭଳି ଭାବେ ନାରୀ ଶିକ୍ଷା ଏଇଭଳି ଏକ ରୂପାନ୍ତର ସୃଷ୍ଟି କରେ, ତାର ବାସ୍ତବ ନିଚ୍ଛକ ପ୍ରତିଛବି ଅଙ୍କନ କଲେ ଫକୀରମୋହନ। ପରିଶେଷରେ କଣା ଢାଳ ନେଇ ଜେଜିମା ଦୋକାନରୁ ଆଣିଛି ଜିନିଷ, କିରାନୀ ସାମାନ ଆଣିଛି, ରେବକୁ ଡାକିଛି। କିନ୍ତୁ ରେବ ବାରିପଟେ ଯାଇ ପିଜୁଳି ଗଛ ମୂଳେ ମାଙ୍କୁ ଭାବି ବାପାକୁ ଭାବି ନିଜେ ଟଳି ପଡ଼ିଛି। ଏପଟେ ଗୁରାଳି କରିଛି, ଚିତ୍କାର କରିଛି ବୁଢ଼ୀ ମା, ଲୋ ରେବ, ଲୋ ଚୁଲି, ଲୋ ନିଆଁ। ଏଇ ଭିତରେ ଗପଟି ପରିସମାପ୍ତି ହେଇଛି। ରେବ ପରି ଏମିତି ଅନେକ ଝିଅ କିଭଳି ସମକାଳୀନ ସମାଜରେ ଏ ପ୍ରକାର ପରିସ୍ଥିତିକୁ ସମ୍ମୁଖୀନ କରିଛନ୍ତି, ତାର ବାସ୍ତବ ରୂପଚିତ୍ର ଆମେ ପାଉଛୁ ରେବତୀ ଗପରୁ। ପରବର୍ତ୍ତୀ ଗପ ପାଠୋଇ ବୋହୂ। ଗାଳ୍ପିକଙ୍କ ଆଉ ଏକ ସମାଜର ବାର୍ତ୍ତାକୁ ନେଇ, ଆଉ ଏକ ସାମାଜିକ ଚିତ୍ରକୁ ନେଇ ଏଠାରେ ଅଙ୍କିତ କରିଛନ୍ତି ପାଠୋଇ ବୋହୂ। ବାଲେଶ୍ୱର ସହରର କଥା ସେ କହିଛନ୍ତି। ସରଗଡ଼ିଆ ଗାଁ ପଡ଼ା, ସେଠି ରହନ୍ତି। ସେ ସହରରେ ଓକିଲମାନଙ୍କର ବସା। ସେ ଭିତରେ ଜଣେ ମା ରହୁଥିଲେ, ବୁଢ଼ୀ ମା, ତାଙ୍କ ଛୁଆକୁ ନେଇ, 5 ବର୍ଷର ଛୁଆ ଗୋପାଳ। ବହୁତ କଷ୍ଟରେ ପାଠ ପଢ଼େଇଲେ ଗୋପାଳକୁ। ଗୋପାଳ ମଧ୍ୟ ଭାବୁଥିଲା, ବଡ଼ ହୋଇ ମୁଁ ପାଠ ପଢ଼ିଲେ ମୋ ମାର ସମସ୍ତ କଥାକୁ ବୁଝିନେବି। ତ ଆସିଛି ବିବାହ ବୟସ ଆସିଲା ମାତ୍ରେ ମା ଖୋଜିଛନ୍ତି ଏକ ପାଠୋଇ ବୋହୂ, ମା ଖୋଜିଛନ୍ତି ଏକ ଶିକ୍ଷିତ ବୋହୂ। ମୟୂରଭଞ୍ଜର ଦୋସମାଳି ଭାଲୁପୋକ୍ସି ଗାଁର ଯେଉଁଟାକି ଘନଶ୍ୟାମ ମହାନ୍ତିଙ୍କର ଝିଅ କନ୍ୟା ସରସ୍ୱତୀ ସହ ବାହାଘର ଠିକ୍ ହେଇଛି। ପିଲାଟି ପାଠ ପଢ଼ିଛି ସତ, କିନ୍ତୁ ଗୋପାଳ ପାରିବାରିକ ଜୀବନ ବ୍ୟତୀତ ସେ ଅଧିକାଂଶ ସମୟ ଭକ୍ତିଦାୟିନୀ ସଭାରେ ନିଜକୁ ନିୟୋଜିତ କରିଛନ୍ତି। ଭକ୍ତିଦାୟିନୀ ସଭାର ରହସ୍ୟ ଜାଣିବା ପରେ ସେଠି କାଳେ ଭଗବତୀ ଡାଆଣୀ ଲାଗୁଛି ବୋଲି ବୋହୂ ଜାଣିଛନ୍ତି। ପାଠୋଇ ବୋହୂ ହେଲେ ମଧ୍ୟ ଗୁଣି ଗାରେଡ଼ିକୁ ବିଶ୍ୱାସ କରିଛନ୍ତି।
ନିଜର ହୋସ ପଳେଇଛି ଚଣ୍ଡୀ ବା ଭଗବତୀ ଡାଆଣୀର ବର୍ଣ୍ଣନା କଥା ଶୁଣି। ତାପରେ ନାରୀ ଶିକ୍ଷିତ ହେଲେ ବି ସମକାଳୀନ ସମାଜରେ କେମିତି ଗୁଣି ଗାରେଡ଼ି ଡାଆଣୀକୁ ବିଶ୍ୱାସ କରୁଥିଲେ, ତାର ଏକ ସୁନ୍ଦର ଚିତ୍ର ଅଙ୍କନ କରିଛନ୍ତି ଗାଳ୍ପିକ ପାଠୋଇ ବୋହୂ ଗଳ୍ପରେ। ଗାଳ୍ପିକଙ୍କ ପରବର୍ତ୍ତୀ ଗଳ୍ପ ସୁନା ବୋହୂ। ଏ ଭିତରେ ବି ସମାଜର ଏକ ନିଆରା ଚିତ୍ର ଆମେ ଦେଖିବାକୁ ପାଉଛୁ। କିଭଳି ଭାବେ ଗୋପୀନାଥ ଥାନା ଗାଁର ଜଣାଶୁଣା ଜଣେ ପୋଲିସ ଦାରୋଗା ରାମହରି ପଟ୍ଟନାୟକ ଯେ ମରିଗଲେ। ମରିଯିବା ପରେ ତାଙ୍କର ଏକମାତ୍ର ପୁଅ, ତାଙ୍କ ମା ତାଙ୍କର ଏକମାତ୍ର ପୁଅ ଆଉ କନ୍ୟା ଚମ୍ପାକୁ ନେଇ ଘର ସଂସାର କଲେ। କନ୍ୟା ଚମ୍ପାକୁ ଅତି ସୁନ୍ଦର ଧନୀ ପରିବାର ଘରେ ବା ବିବାହ ଦେଲେ। ପୁଅକୁ ପାଠ ପଢ଼େଇଲେ। ଶିବ ଦି ଅକ୍ଷର ପାଠ ପଢ଼ିଲା। ସେ ତା ବିବାହ ବୟସ ଉପଯୁକ୍ତ ହେବା ପରେ ତା ପାଇଁ ସିଏ କନ୍ୟା ଖୋଜିଲେ। କନ୍ୟାର ନାଁ ରହିଲା ନିମା। ନିମା ଯେତେବେଳେ ଆସିଛି, ଘରେ କୌଣସି କାମ କରିନି, ଘରର କଥା ଶୁଣିନି, କେବଳ ନୀରବ ନିଶ୍ଚଳ ଭାବେ ବସିଛି। ନଣନ୍ଦ ଚମ୍ପା ଆଉ ବୋଉ ଏକଥା ଭାବିଲା ପରେ ତାଙ୍କ ନିମା ଆଗରେ ସେମାନେ ଉପହାସାତ୍ମକ ବ୍ୟଙ୍ଗ ବିଦ୍ରୂପ ଭାବେ କହିଛନ୍ତି, ଆମ ପୁଅ ଆଉ ଗୋଟେ ଜାଗାରେ ବାହାଘର ଠିକ୍ ହେଇଛି, ତାକୁ ଆମେ ବାହା ଦେବୁ। କହିଲା ପରେ ଭୟରେ ନିମା ସମସ୍ତଙ୍କୁ ଅନୁରୋଧ କରିଛି, ଏଥର ମୁଁ କାମ କରିବି, ଆଉ ଜଣକୁ ବିବାହ କଲେ ମୋର ସ୍ୱାମୀ ମୋ ପାଇଁ ଅସୁବିଧା ହେବ। ଏହା ଜାଣିଲା ପରେ ସେ ସବୁ କାମ କରିଛି। ପରିବାରର ସମସ୍ତ ସଦସ୍ୟଙ୍କୁ ନାକୁସ୍ତି କାକୁସ୍ତି ହୋଇଛି, କହିଛି ଯେ ସେ ଭୁଲ କରନି, ମୁଁ ଘର କଥା ଶୁଣିବି, ସବୁ କାମ କରିବି। ପରେ ନିମା ବୋଉ ସୁନା ବୋଉ ପାଲଟି ଯାଇଛି। ଏକ ସୁନ୍ଦର ଚିତ୍ର ଅଙ୍କନ କରିଛନ୍ତି କଥାକାର କଥା ସମ୍ରାଟ ଫକୀରମୋହନ ସେନାପତି। ଏହାପରେ ଆଉ ଗୋଟିଏ ସୁନ୍ଦର ଗପଟିଏ ଆମେ ଦେଖିବାକୁ ପାଉଛୁ, ଡାକ ମୁନିଷ। କିଭଳି ଭାବେ ହରି ସିଂ କାମ କରିଛନ୍ତି 9 ଟଙ୍କାରେ, ପୋଷ୍ଟ ପିଅନ ଚାକିରି କରିଛନ୍ତି। ତାପରେ 5 ଟଙ୍କା ଖର୍ଚ୍ଚ କରି 4 ଟଙ୍କା କଷ୍ଟେ ମଷ୍ଟେ ଘରକୁ ପଠାନ୍ତି। ଏପଟେ ଘରେ ପାଠ ପଢ଼ୁଥାଏ ଗୋପାଳ। ଗୋପାଳକୁ ଅତି କଷ୍ଟର ସହ ପାଠ ପଢ଼େଇଛନ୍ତି। ଅବସର ନେବା ପୂର୍ବରୁ ନାକୁସ୍ତି କରିଛନ୍ତି ଅଫିସରମାନଙ୍କୁ। ଚାକିରି ତାଙ୍କର କାର୍ଯ୍ୟକାଳ ବଢ଼ିଛି। ଏପଟେ କିନ୍ତୁ ସ୍ତ୍ରୀ ମରିଯାଇଛନ୍ତି। ଗୋପାଳକୁ ବହୁତ କଷ୍ଟରେ କଟକ ଆଣି ପାଠ ପଢ଼େଇଲେ। ମଣିଷ କଲା ପରେ ଗୋପାଳ ସବ୍ ପୋଷ୍ଟମାଷ୍ଟର ଚାକିରି ଯେତେବେଳେ କଲା, ହରି ସିଂଙ୍କୁ ନିର୍ଯାତନା ଦେଇଛି, ହରି ସିଂଙ୍କୁ ପଚାରିନି, ହରି ସିଂଙ୍କ ଦାୟିତ୍ୱ ନେଇନି। କିଆ ନଟିରେ ଫିଙ୍ଗିବା କଥା ଗୋପାଳ ହରି ସିଂଙ୍କୁ କହିଛି। ପରେ ହରି ସିଂ ନିଜ ଗାଁକୁ ଆସିଛନ୍ତି। ନିଜର ପେନସନ୍, ଅବସର ଯେଉଁ ଟଙ୍କା ପେନସନରେ ନିଜ ଦାୟିତ୍ୱ ବା ନିଜେ ବଞ୍ଚିଛନ୍ତି। ଏ କଥା ଆମେ ଦେଖୁଛୁ ଡାକମୁନିସ ଗଳ୍ପ ଭିତରେ। ଆଉ ଏକ ଗଳ୍ପ ଆମେ ଦେଖୁଛୁ ସଭ୍ୟ ଜମିଦାର। କିଭଳି ଭାବେ ଗୋଟେ ଅଶିକ୍ଷିତ ଗୋପାଳିଆ ବଳରାମ ବାବୁ ବଳରାମ ବଳଙ୍କ ପାଖକୁ ଯାଇଛି, ଗଦିଆନାରେ ରହିଛି। ପାଠ ନ ପଢ଼ିଲେ ମଧ୍ୟ ଅନାଥ ପିଲା ଗୋପାଳିଆ ନିଜର କର୍ତ୍ତବ୍ୟ, ସଚୋଟ ପଣିଆ, ନିଷ୍ଠା ବଳରେ ସେ କାମ ହାସଲ କରିଛି, କାମ କରିଛି, ବାବୁ ଗୋପାଳଚନ୍ଦ୍ର ମହାପାତ୍ର ହେଇଛି। କିନ୍ତୁ ତା ପୁଅ, ଗୋପାଳର ପୁଅ ରାଜୀବ ଲୋଚନ ପାଠ ପଢ଼ିବା ପାଇଁ କଲିକତା ନେଇଛନ୍ତି, ଏଣ୍ଡ୍ରୋ ଏକାଡେମୀରେ ନାମ ଲେଖେଇଛନ୍ତି। କିନ୍ତୁ ନାମ ଲେଖେଇଲେ କ'ଣ ହେବ, ପିଲା ପାଠ ନ ପଢ଼ି କୁସଂସ୍କାର ବିମର୍ଦିନୀ, ସଂସ୍କାର ବିମର୍ଦିନୀ ସଭା, ନାରୀ ସ୍ୱାଧୀନତା ବିମର୍ଦିନୀ ସଭାରେ ମାତିଛି। ବହୁତ ସଭା କରିଛି, ପଇସା ଖର୍ଚ୍ଚ କରିଛି। ଏପଟେ ଗୋପାଳ ମରିଯାଉଛନ୍ତି, ସେପଟେ ରାଜୀବ ଲୋଚନକୁ ଇଂରେଜ ମଜା ସର୍ବନାଶ କରିଦେଇଛି। ସେ କଲିକତାର ଏକ ଶିକ୍ଷିତ ଝିଅକୁ ଖୋଜିଛି, ନୟନ ତାରା ଦୁଃଖ ପାଶୋରା ସହ ବିବାହ କରିଛି, ଗାଁକୁ ଆସିଛି। ଗାଁରେ ଶିକ୍ଷିତ ଝିଅ ନୟନ ତାରା ଦୁଃଖ ପାଶୋରା ଜୀବନକୁ ଆସି ଆହୁରି ବର୍ବାଦ କରିଦେଇଛି। ଜମିଦାର ପଣିଆ ବନ୍ଧା ପଡ଼ିଛି। ପରିଶେଷରେ ସବୁ ସରିଯିବା ପରେ ଏ ସଭ୍ୟ ଜମିଦାର ଗପ ଭିତରେ ଆମେ ଦେଖୁଛୁ, ସଭ୍ୟ ଜମିଦାର ରାଜୀବ ଲୋଚନ ପରିଶେଷରେ ଦାଦନ ଖଟିବାକୁ ଯାଇଛି।
ଏଇସବୁ ଗପ ଭିତରୁ ପାଠକ ମଣ୍ଡଳୀ ଆମେ ଲକ୍ଷ୍ୟ କଲେ ଜାଣିପାରୁଛୁ କିଭଳି ଭାବେ ସମାଜରେ ଘଟୁଥିବା ପ୍ରତ୍ୟେକ ଘଟଣାକୁ, ପ୍ରତ୍ୟେକ ଚରିତ୍ର ଭିତରକୁ ଆମେ ଯେତେବେଳେ ଦେଖୁଛୁ, ପ୍ରତ୍ୟେକ ଚରିତ୍ର ଭିତରେ କିଭଳି ଭାବେ ସମାଜର ସ୍ୱର ଫୁଟି ଉଠିଛି। ଗାଳ୍ପିକ, କଥାକାର, କଥା ସମ୍ରାଟ ବଡ଼ ସୁନ୍ଦର ଭାବେ ପ୍ରତ୍ୟେକ ଚରିତ୍ରକୁ କିଭଳି ଭାବେ ଅଙ୍କନ କରିଛନ୍ତି ତାଙ୍କର ଗପ ଭିତରେ। କିଛି ଗପ ଆଜି ଆପଣଙ୍କ ଆଗରେ ଆଲୋଚନା କରିଲି, ଆଉ ଅବଶିଷ୍ଟାଂଶ ଗପ ଆଗାମୀ ଭିଡ଼ିଓରେ ମୁଁ ଆଲୋଚନା କରି କବି ଗାଳ୍ପିକଙ୍କ ଗଳ୍ପ ରଚନାକୁ ସମାପ୍ତ କରିବି। ଧନ୍ୟବାଦ।